अंधेरा हटेगा, सूरज निकलेगा, कमल खिलेगा। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାଜପା, ବିଜେପି ବା ଭାରତୀୟ ଜନତା ପାର୍ଟି ଭାରତର ଇତିହାସରେ ଆଜି ପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଆଜି ସତ୍ତାରେ ଅଛି। ଆଉ ପାର୍ଟିର ପ୍ରମୁଖ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଭାରତ ଇତିହାସରେ ସବୁଠାରୁ ଅଧିକ କାଳ ପ୍ରଧାନମନ୍ତ୍ରୀ ପଦବୀରେ ରହି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ଏକ ନମ୍ବରରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଇତିହାସ, ଏହାର ସଂଘର୍ଷପୂର୍ଣ୍ଣ କାହାଣୀ ଏବଂ ଏହା କିପରି ଭାରତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଲିଭ୍ ଲାଇଫ୍ ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। କେବେ ଓ କିପରି ଆରମ୍ଭ ହୋଇଥିଲା ଭାଜପା? ବିଜେପିର ଲୋଗୋ କାହିଁକି ପଦ୍ମଚିହ୍ନ? କିଏ ବିଜେପିର ପ୍ରତିଷ୍ଠାତା? ବିଜେପି ବା ଭାଜପାର ସୃଷ୍ଟି ହୁଏ ସ୍ୱାଧୀନ ଭାରତର ପ୍ରଥମ ସରକାରଙ୍କ ମନ୍ତ୍ରିମଣ୍ଡଳରୁ। ସେତେବେଳେ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ ଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ, ଯିଏକି ଏକାଧାରରେ ଜଣେ ପ୍ରମୁଖ ଶିକ୍ଷାବିତ୍, ବାରିଷ୍ଟର ଓ ରାଜନେତା ଥିଲେ। ନେହେରୁଙ୍କ ଚୁକ୍ତିର ବିରୋଧ କରି 1950ରେ ନେହେରୁଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ଶ୍ୟାମପ୍ରସାଦ। ଆରଏସ୍ଏସ୍ ସହାୟତାରେ 21 ଅକ୍ଟୋବର 1951ରେ ଭାରତୀୟ ଜନସଂଘ ବିଜେଏସ୍ ଗଠନ କଲେ। ଏହା ହିଁ ଆଜିର ବିଜେପିର ପୂର୍ବ ରୂପ। ତେଣୁ ଦର୍ଶକ ବନ୍ଧୁ, ଶ୍ୟାମପ୍ରସାଦଙ୍କୁ ବିଜେପି ନିଜର ପ୍ରତିଷ୍ଠାତା ବୋଲି ମାନେ। ଏହି ଦଳର ମୁଖ୍ୟ ଆଦର୍ଶ ଥିଲା ଏକ ଦେଶ, ଏକ ସଂସ୍କୃତି ଏବଂ ଏକ ରାଷ୍ଟ୍ର ଏବଂ ଅଖଣ୍ଡ ଭାରତର ଚିନ୍ତାଧାରା ଉପରେ ଆଧାରିତ ଥିଲା। 1953ରେ ବିନା ପରମିଟ୍ରେ ଜମ୍ମୁ କାଶ୍ମୀରର ପ୍ରବେଶ କରିବାରୁ ଗିରଫ ହୁଅନ୍ତି ଏବଂ ହାଜତରେ ହୃଦଘାତରେ ତାଙ୍କର ମୃତ୍ୟୁ ହୁଏ ଏବଂ ଏହାକୁ ବିଜେପି ବଳିଦାନ ବୋଲି କହେ। ଏହାପରେ ଦର୍ଶକ ବନ୍ଧୁ, ବିଜେପିର ବୈଚାରିକ ଆଲୋକ ସ୍ତମ୍ଭ ଗଣାଯାଉଥିବା ଦୀନଦୟାଲ ଉପାଧ୍ୟାୟଙ୍କ ପରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଜନସଂଘର ମୁଖ୍ୟ ନେତୃତ୍ୱ ନେଇଥିଲେ। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ, ଯାହାଫଳରେ ଜନସଂଘର ନେତାମାନେ ଜେଲ୍ ଯାଇଥିଲେ। କଂଗ୍ରେସର ଏହି ଏକଛତ୍ରବାଦୀ ଶାସନ ବିରୋଧରେ ଲଢ଼ିବା ପାଇଁ 1975 ମସିହାରେ ଭାରତୀୟ ଜନସଂଘ, ସୋସିଆଲିଷ୍ଟ ପାର୍ଟି ଏବଂ ଭାରତୀୟ ଲୋକଦଳ ପରି ଅନେକ ଭିନ୍ନ ଚିନ୍ତାଧାରାର ଦଳ ଏକାଠି ହୋଇ ଗଠନ କରନ୍ତି ଜନତା ପାର୍ଟି। ଏହି ମିଶ୍ରଣ ଯୋଗୁଁ ଭାରତୀୟ ଜନସଂଘର ସ୍ୱତନ୍ତ୍ର ରାଜନୈତିକ ଅସ୍ତିତ୍ୱ ଶେଷ ହୋଇଗଲା ଏବଂ ଏହାର ସମସ୍ତ ନେତା ଓ କର୍ମୀ ଜନତା ପାର୍ଟିର ଅଂଶ ପାଲଟିଗଲେ। 1977 ନିର୍ବାଚନରେ ଜନତା ପାର୍ଟି ବିପୁଳ ବିଜୟ ହାସଲ କରି ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହୋଇ କେନ୍ଦ୍ରରେ ସରକାର ଗଠନ କରନ୍ତି ଏବଂ ଜନସଂଘ ପୃଷ୍ଠଭୂମିରୁ ଆସିଥିବା ଅଟଳ ବିହାରୀ ବାଜପେୟୀଜୀଙ୍କୁ ବୈଦେଶିକ ମନ୍ତ୍ରୀ ତଥା ଲାଲକୃଷ୍ଣ ଆଡ଼ଭାନୀଜୀଙ୍କୁ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବରେ ପଦ ଦିଅନ୍ତି। କିନ୍ତୁ କିଛି ସମୟ ପରେ ଜନତା ପାର୍ଟି ଭିତରେ ଥିବା ସମାଜବାଦୀ ନେତାମାନେ ପୂର୍ବତନ ଜନସଂଘର ନେତାମାନଙ୍କ ଉପରେ ଏକ ସର୍ତ୍ତ ରଖିଲେ ଯେ ଜନତା ପାର୍ଟିର ସଦସ୍ୟ ଥିବା ନେତାମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ସଦସ୍ୟ ରହିପାରିବେ ନାହିଁ। ସେମାନଙ୍କୁ ଯେକୌଣସି ଏକ ସଂଗଠନକୁ ବାଛିବାକୁ ପଡ଼ିବ। ଆଉ ଏହାକୁ ଦର୍ଶକ ବନ୍ଧୁ, ଦ୍ୱୈତ ସଦସ୍ୟତା ବିବାଦ କୁହାଗଲା। ଏଠି ଆମେ କହି ରଖୁଛୁ, 1951ରେ ଯେତେବେଳେ ଭାରତୀୟ ଜନସଂଘ ଗଠନ ହେଲା, ସେତେବେଳେ ଆରଏସ୍ଏସ୍ର ପ୍ରମୁଖ ନେତାମାନେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ସହଯୋଗ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଆରଏସ୍ଏସ୍କୁ ସଂଘ ପରିବାର ମୁଖ୍ୟ ବା ମାତୃ ସଂଗଠନ କୁହାଯାଏ ଆଉ ବିଜେପି ହେଉଛି ଏହି ପରିବାରର ଏକ ରାଜନୈତିକ ଶାଖା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବିଜେପିର ପ୍ରାୟ ସମସ୍ତ ବଡ଼ ନେତା ପ୍ରଥମେ ଆରଏସ୍ଏସ୍ର ସ୍ୱୟଂସେବକ ବା ପ୍ରଚାରକ ଭାବେ କାମ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ଲାଲକୃଷ୍ଣ ଆଡ଼ଭାନୀ କିମ୍ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କି ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଏମାନେ ସମସ୍ତେ ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଆରଏସ୍ଏସ୍ ହେଉଛି ବିଜେପିର ବିଚାରଧାରାଗତ ମେରୁଦଣ୍ଡ ଏବଂ ବିଜେପି ହେଉଛି ଆରଏସ୍ଏସ୍ର ସେହି ବିଚାରଧାରାକୁ ଶାସନ ମାଧ୍ୟମରେ କାର୍ଯ୍ୟକାରୀ କରୁଥିବା ରାଜନୈତିକ ମାଧ୍ୟମ। ଏହାପରେ ଦର୍ଶକ ବନ୍ଧୁ, ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଜନତା ପାର୍ଟିର ଏହି ଦାବିକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ ଯେ ସେମାନେ ନିଜର ମାତୃ ସଂଗଠନ ଆରଏସ୍ଏସ୍ ସହିତ ସମ୍ପର୍କ କଦାପି ତୁଟାଇବେ ନାହିଁ। ଏହି ବିବାଦ ଏତେ ବଢ଼ିଗଲା ଯେ ଜନତା ପାର୍ଟି ସରକାର ଭାଙ୍ଗିଗଲା ଏବଂ ପାର୍ଟି ମଧ୍ୟ ବିଭାଜିତ ହେଲା। ଜନତା ପାର୍ଟିରୁ ଅଲଗା ହେବା ପରେ ପୂର୍ବତନ ଜନସଂଘର ସମସ୍ତ ନେତା ଓ କାର୍ଯ୍ୟକର୍ତ୍ତା 1980 ମସିହା ଏପ୍ରିଲ 6ରେ ଦିଲ୍ଲୀରେ ଏକ ମହାସମାବେଶ କଲେ ଏବଂ ଏହି ସମାବେଶରୁ ଏକ ନୂଆ ରାଜନୈତିକ ଦଳର ଜନ୍ମ ହେଲା, ଯାହାର ନାମ ରଖାଗଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଏହି ନୂଆ ଦଳର ପ୍ରଥମ ରାଷ୍ଟ୍ରୀୟ ସଭାପତି ଭାବେ ଅଟଳ ବିହାରୀ ବାଜପେୟୀଜୀ ଦାୟିତ୍ୱ ନେଲେ। 1980 ମସିହାରେ ପ୍ରତିଷ୍ଠା ହେବା ପରେ ପ୍ରଥମ ନିର୍ବାଚନ ବିଜେପି ପାଇଁ ଏକ ବଡ଼ ଶିକ୍ଷା ସଦୃଶ ଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
1857 ମସିହାର ମହାବିଦ୍ରୋହ ସମୟରେ ବ୍ରିଟିଶ ଶାସନ ବିରୋଧରେ ଗୁପ୍ତ ସନ୍ଦେଶ ଏବଂ ସଂଗଠନର ପ୍ରତୀକ ଭାବେ ରୁଟି ଏବଂ ପଦ୍ମଫୁଲର ବ୍ୟବହାର କରାଯାଉଥିଲା। ବିଜେପି ଏହି ଐତିହାସିକ ଦେଶପ୍ରେମର ପ୍ରତୀକକୁ ନିଜ ସହ ଯୋଡ଼ି 1984 ମସିହା ସାଧାରଣ ନିର୍ବାଚନରେ ନିଜ ବ୍ୟାନର ଓ ପଦ୍ମଫୁଲ ଚିହ୍ନ ସହ ପ୍ରଥମ ଥର ମଇଦାନକୁ ଓହ୍ଲାଇଥିଲା। ଏହି ନିର୍ବାଚନରେ ବିଜେପିକୁ ସାରା ଦେଶରେ ବଡ଼ ଆଘାତ ଲାଗିଥିଲା। ଦଳ ମାତ୍ର ଦୁଇଟି ଲୋକସଭା ଆସନ, ଆନ୍ଧ୍ରପ୍ରଦେଶର ହାନମକୋଣ୍ଡା ଏବଂ ଗୁଜୁରାଟର ମେହସାନା ଜିତିବାକୁ ସକ୍ଷମ ହୋଇଥିଲା। ଏପରିକି ଦଳର ସର୍ବୋଚ୍ଚ ନେତା ଅଟଳ ବିହାରୀ ବାଜପେୟୀ ମଧ୍ୟ ଗ୍ୱାଲିୟର ଆସନରୁ ମାଧବରାଓ ସିନ୍ଧିଆଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। ଆଉ ଏହାର କାରଣ ଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ ହତ୍ୟା, ଯାହାଫଳରେ ସାରା ଦେଶରେ କଂଗ୍ରେସ ସପକ୍ଷରେ ଏକ ବଡ଼ ସହାନୁଭୂତି ଲହର ବା ସିମ୍ପାଥି ୱେଭ୍ ଥିଲା। 1984ର ଏହି ଶୋଚନୀୟ ପରାଜୟ ପରେ ବିଜେପି ନିଜର ରଣନୀତି ବଦଳାଇ ଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ବଡ଼ ସଫଳତା ଆଣିଦେଇଥିଲା। ପ୍ରଥମେ ଦଳ ଗାନ୍ଧୀବାଦୀ ସମାଜବାଦୀ ନୀତି ଆପଣାଇଥିଲା, କିନ୍ତୁ ବିଫଳତା ପରେ ଦଳ ପୁଣି ନିଜର ମୂଳ ଆଦର୍ଶ ପ୍ରଖର ରାଷ୍ଟ୍ରବାଦ ଏବଂ ହିନ୍ଦୁତ୍ୱ ଆଡ଼କୁ ଫେରିଲା, ଯାହାର ପ୍ରଭାବ ମାତ୍ର 5 ବର୍ଷ ଭିତରେ, ଅର୍ଥାତ୍ 1989 ସାଧାରଣ ନିର୍ବାଚନରେ ବିଜେପି ରାମ ଜନ୍ମଭୂମି ଆନ୍ଦୋଳନ ଏବଂ ବୋଫୋର୍ସ ଦୁର୍ନୀତି ବିରୋଧୀ ହାୱାର ସୁଯୋଗ ନେଇ ଦୁଇଟି ଆସନରୁ ସିଧାସଳଖ 85ଟି ଆସନ ଜିତି ସାରା ଦେଶକୁ ଚକିତ କରିଦେଇଥିଲା। ଏହାପରେ ଦଳ କେନ୍ଦ୍ରରେ ଭିପି ସିଂଙ୍କ ଜନତା ଦଳ ସରକାରଙ୍କୁ ବାହାରି ସମର୍ଥନ ଦେଇ କ୍ଷମତାର ପ୍ରଭାବଶାଳୀ କେନ୍ଦ୍ର ପାଲଟିଥିଲା। 1980 ଦଶକରେ ବିଜେପିର ଆରମ୍ଭ ନିର୍ବାଚନୀ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିଲେ ମଧ୍ୟ ଏହି ସମୟର ସଂଘର୍ଷ ଦଳକୁ ଭବିଷ୍ୟତରେ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ମୂଳଦୁଆ ପକାଇଥିଲା। 1980 ଦଶକ ହେଉଛି ଭାରତୀୟ ଜନତା ପାର୍ଟି ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ 1990 ସେପ୍ଟେମ୍ବର 25ରେ ଲାଲକୃଷ୍ଣ ଆଡ଼ଭାନୀ ଗୁଜୁରାଟର ସୋମନାଥରୁ ବିହାର ଓ ଉତ୍ତରପ୍ରଦେଶ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ବିଶାଳ ରାମ ରଥଯାତ୍ରା ଆରମ୍ଭ କରିଥିଲେ, ଯାହାଫଳରେ ରାମ ମନ୍ଦିର ପ୍ରସଙ୍ଗ ମାଧ୍ୟମରେ ବିଜେପିର ପ୍ରବେଶ ଘରେ ଘରେ ହୋଇଥିଲା ଏବଂ ବହୁ ସଂଖ୍ୟକ ହିନ୍ଦୁ ଜନସାଧାରଣଙ୍କୁ ବୈଚାରିକ ଭାବେ ଏକାଠି କରିଥିଲା ଏବଂ ବିଜେପିକୁ ରାଷ୍ଟ୍ରୀୟ ସ୍ତରରେ ଏକ ନୂଆ ପରିଚୟ ଦେଇଥିଲା। ଏହାଛଡ଼ା 1990ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ପଛୁଆ ବର୍ଗଙ୍କ ପାଇଁ ମଣ୍ଡଳ କମିଶନ ବା ଓବିସି ସଂରକ୍ଷଣ ଲାଗୁ କରିଥିବା ବେଳେ ଏହାର ଜବାବରେ ବିଜେପି କମଣ୍ଡଳ ବା ହିନ୍ଦୁତ୍ୱ ଓ ସାଂସ୍କୃତିକ ଜାତୀୟତାବାଦ ଆଦର୍ଶକୁ ଆଗକୁ ବଢ଼ାଇ ଜାତିଗତ ଭେଦଭାବକୁ ଦୂର କରି ସମଗ୍ର ହିନ୍ଦୁ ସମାଜକୁ ଗୋଟିଏ ମଞ୍ଚକୁ ଆଣିବାକୁ ଚେଷ୍ଟା କରିଥିଲା, ଯାହା ତାଙ୍କୁ ନିର୍ବାଚନରେ ବଡ଼ ସଫଳତା ଦେଇଥିଲା। ଯାହାଫଳରେ 1989ରେ 85ଟି ଆସନ ଜିତିଥିବା ବିଜେପି 1991 ସାଧାରଣ ନିର୍ବାଚନରେ ନିଜର ଆସନ ସଂଖ୍ୟା 120କୁ ବୃଦ୍ଧି କରି ମୁଖ୍ୟ ବିରୋଧୀ ଦଳ ପାଲଟିଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ଅଟଳ ଆଡ଼ଭାନୀଙ୍କ ଯୁଗ, ଦ ରାଇଜ୍ ଅଫ୍ ବିଜେପି। 1996, 1998 ଏବଂ 1999 ଲୋକସଭା ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୁଏ। ଏହାପରେ ଅଟଳ ବିହାରୀ ବାଜପେୟୀ ପ୍ରଥମେ 13 ଦିନ, ତାପରେ 13 ମାସ ଏବଂ ଏହାପରେ 4.5 ବର୍ଷ ଭାବରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। 1998 ଏବଂ 1999 ନିର୍ବାଚନରେ ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେଲା ଏବଂ ବାଜପେୟୀ 2004 ପର୍ଯ୍ୟନ୍ତ ସଫଳତାର ସହ ଦେଶ ଶାସନ କଲେ। 1990 ଦଶକରେ ରାମ ମନ୍ଦିର ଆନ୍ଦୋଳନର ବୈଚାରିକ ଶକ୍ତି, ଆଞ୍ଚଳିକ ଦଳଗୁଡ଼ିକ ସହ ସଫଳ ମେଣ୍ଟ ଏବଂ ବାଜପେୟୀ ଆଡ଼ଭାନୀଙ୍କ ମଜବୁତ ନେତୃତ୍ୱ ଯୋଗୁଁ ହିଁ ବିଜେପି ଭାରତୀୟ ରାଜନୀତିର ଶୀର୍ଷରେ ପହଞ୍ଚିଥିଲା। 1998 ଏବଂ 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଗଠିତ ବିଜେପି ଏନ୍ଡିଏ ସରକାର ଭାରତ ଇତିହାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସାହସିକ ନିଷ୍ପତ୍ତି ନେଇଥିଲା, ଯଥା ପରମାଣୁ ଶକ୍ତି, ରାଜସ୍ଥାନର ପୋଖରାନଠାରେ ସଫଳତାର ସହ ପାଞ୍ଚଟି ଭୂଗର୍ଭସ୍ଥ ପରମାଣୁ ବୋମା ପରୀକ୍ଷଣ କରିବା, ଯାହାଫଳରେ ଭାରତକୁ ବିଶ୍ୱର ଏକ ଆଣବିକ ସମୃଦ୍ଧ ରାଷ୍ଟ୍ର ଭାବେ ଉଭା କରିଥିଲା। କାର୍ଗିଲ ଯୁଦ୍ଧରେ ବିଜୟ, ଅପରେସନ ବିଜୟ, ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା, ଆର୍ଥିକ ସଂସ୍କାର ଓ ନିବେଶ ଏବଂ ଟେଲିକମ୍ ସେକ୍ଟରରେ କ୍ରାନ୍ତି, ଏସବୁ ସଫଳତା ଏବଂ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଯୋଗୁଁ ହିଁ ଅଟଳ ବିହାରୀ ବାଜପେୟୀଙ୍କ ସରକାର 1999ରୁ 2004 ପର୍ଯ୍ୟନ୍ତ ନିଜର କାର୍ଯ୍ୟକାଳ ସଫଳତାର ସହ ପୂରଣ କରିଥିଲେ। ତାପରେ 2004 ସାଧାରଣ ନିର୍ବାଚନରେ ବିଜେପି ପୁଣି ଥରେ ହାରେ ଏବଂ 2014 ପର୍ଯ୍ୟନ୍ତ କଂଗ୍ରେସର ସତ୍ତା ରହେ। କେନ୍ଦ୍ରରେ 2014 ପରେ ପୁଣି ଥରେ ବଦଳେ ରାଜନୀତିର ମଙ୍ଗ ଆଉ ଆରମ୍ଭ ହୁଏ ଆଉ ଏକ ନୂଆ ଯୁଗ, ମୋଦି ଏବଂ ଶାହା ଯୁଗ। ହିନ୍ଦୁତ୍ୱ ଆଉ ଜାତୀୟତାବାଦ ସାଜେ ରାଜନୀତିର ମୂଳ ମନ୍ତ୍ର। 2014ରେ ପ୍ରଥମ, 2019ରେ ଦ୍ୱିତୀୟ ଏବଂ 2024ରେ ତୃତୀୟ ଥର ସାଧାରଣ ନିର୍ବାଚନରେ କ୍ରମାଗତ ଭାବେ ବିଜେପି ସରକାର ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଦାୟିତ୍ୱ ତୁଲାଇଛନ୍ତି। ସେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇ ଭାରତ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଦେଶର ଶାସନ ଗାଦିରେ ରହିବାର ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସବକା ସାଥ ସବକା ବିକାଶ ନୀତିକୁ ଆଧାର କରି ବିଜେପି ସରକାର ଲୋକଙ୍କ ନିକଟରେ ସେବା ପହଞ୍ଚାଇବାକୁ ନିରନ୍ତର ପ୍ରୟାସ କରୁଛି। Bureau report, Live Life Odia.